Hello friends, welcome back to my YouTube channel. ତ ଆଜି ବୁଲି ଯିମା ଗୋଟେ ନୂଆ ଜାଗା, ଆପଣଙ୍କୁ ବୁଲେଇ ନେମି ଗୋଟେ ନୂଆ ଜାଗା। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଗୋଟେ ଡ୍ୟାମ୍, ଶଗଡ଼ା ଡ୍ୟାମ୍ ବା ବାଘ ବ୍ୟାରେଜ୍ ଯାହାକେ କହେସନ୍। ତ ଆପଣଙ୍କୁ ମୁଇଁ ଗୋଟେ ଆମର ସୋନପୁର ଜିଲ୍ଲାର ଗୋଟେ ଦେଖେଇଥିଲି ଡ୍ୟାମ୍, ଯେନ୍ଟାକି ଠେଙ୍ଗ ଡ୍ୟାମ୍ ନାମିର କିମ୍ବା ହରିହର ଜୋର ପ୍ରୋଜେକ୍ଟରେ ନାମିତ ଥିଲା। ଏଜ୍ ଲାଇକ୍ ସେମ୍ ଲାଇକ୍ ଆଉ ଗୋଟେ ଡ୍ୟାମ୍ ଅଛେ, ତ ବାଘ ବ୍ୟାରେଜ୍ ବା ଶଗଡ଼ା ଡ୍ୟାମ୍। ତ ଆଜି ବୁଲିଯିମା ଶଗଡ଼ା ଡ୍ୟାମ୍। ଆଉ ବର୍ତ୍ତମାନ ତ ପିକନିକ୍ର ଟାଇମ୍ ଚାଲଲାନ, ଏଇଟା ନଭେମ୍ବର ଡିସେମ୍ବର ଟାଇମ୍ ଆଏ। ତ ଇ ଆମର ଶଗଡ଼ା ଡ୍ୟାମ୍ଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛେ, ଗୋଟେ ପିକନିକ୍ ସ୍ପଟ୍ ଆଏ। ବହୁତ ଦୂର ଦୂରାନ୍ତରୁ ଲୋକ୍ ଇନକେ ଆସନ୍ ପିକନିକ୍ କରବାର୍ ଲାଗି, ବହୁତ ମଜାମସ୍ତି କରସନ୍। ତାର ବହୁତ ଅଛେ, ପିକନିକ୍ ଲାଗି ବହୁତ ସ୍ପେସ୍ ଅଛେ। ତ ଆମେ ବହୁତ ବର୍ଷ ଆଗରୁ ଥରେ ଯାଇଥିଲୁ, ଡ୍ୟାମ୍ର ବହୁତ କିଛି ସୌନ୍ଦର୍ଯ୍ୟ ଥିଲା, ବଗିଚା ପତର ହେଇକିରି ବହୁତ ସୌନ୍ଦର୍ଯ୍ୟ ହେଇକି ଥିଲା। ତ ଏବେ ବହୁତ ବର୍ଷ ପରେ ଆପଣଙ୍କୁ ବୁଲେଇ ନେମି, ଯେହେତୁ ପିକନିକ୍ର ଟାଇମ୍ ହେଇଛେ, ଆପଣମାନେ ବି ଯାଇପାରିବେ ସେଟା ଦେଖିକିରି। ତ ଚାଲୁନ୍ ଦେଖମା ସେଇ ଡ୍ୟାମ୍ କେନ୍ତା ହେଇଛେ, କେନ୍ତା କାଣା ବର୍ତ୍ତମାନ ତାର ସ୍ଥିତିକେ ଆମେ ଅନୁଧ୍ୟାନ କର୍ମା। ତ ଆପଣମାନେ ଏଇ ଶଗଡ଼ା ଡ୍ୟାମ୍କେ ଆସିବେ କେନ୍ତା କିରି? ତ ବୌଦ୍ଧ ସୋନପୁର ମେନ୍ ରୋଡ଼ର ମାନେ ଆସିଲା ବେଲେ ମଝିରେ ପଡ଼ବା ଆମର ମନୁମୁଣ୍ଡା। ମନୁମୁଣ୍ଡାରୁ ଡ୍ୟାମ୍ଟାକେ ଆମର 20ରୁ 25 କିଲୋମିଟର ଅଛେ ଡିଷ୍ଟାନ୍ସ, ଡାଇରେକ୍ଟ ଷ୍ଟ୍ରେଟ୍ ରୋଡ଼ ହିଁ ଅଛେ। ଆଉ ବସ୍ର କମ୍ୟୁନିକେସନ୍ ମଝିରେ ତ ବସ୍ ପତର ଆସୁଛେ ଏଇ ରୋଡ଼ରେ, କିନ୍ତୁ ମୁଇଁ ଆପଣଙ୍କୁ ପ୍ରିଫର୍ କରେ ବେଟର୍ ନିଜ ନିଜର ଗାଡ଼ି ଯୋଗେ ଆସିପାର ଆଇବାରଟା ହଉଛେ ବେଟର୍ ଜିନିଷ ଆଏ। ବହୁତ ଲଙ୍ଗ୍ ଭିତରେ ଅଛେ ଯେହେତୁ ଡ୍ୟାମ୍ଟା। ତ ମନୁମୁଣ୍ଡାରୁ ଆପଣ ଡାଇରେକ୍ଟ ବସ୍ କିମ୍ବା ନିଜର ଗାଡ଼ି ଯୋଗେ ଆସିପାରିବେ। ତ ଚାଲୁନ୍ ବୁଲିଯିମା ଶଗଡ଼ା ଡ୍ୟାମ୍ ବା ବାଘ ବ୍ୟାରେଜ୍। ଆସୁନ୍ ବୁଲିଯିମା, ଆଉ ଯଦି ଭଲ ଲାଗ୍ବା ଜାଗାଟା ତାହେଲେ ଆପଣମାନେ ଏଇ ପିକନିକ୍ କରବାର୍ ଲାଗି ପହଞ୍ଚି ପାରବେ। ଆସୁନ୍। ଆପଣମାନେ ଶଗଡ଼ା ଡ୍ୟାମ୍ ଯେତେବେଳେ ବି ଯିବେ, ମାନେ ଦୁଇ ପାର୍ଶ୍ୱରେ ମ୍ୟାକ୍ସିମମ୍ ଜାଗାରେ ଦେଖିବେ କପା ଚାଷ ହେଇଛେ ଆଉ ବହୁତ ସୁନ୍ଦର ବି ଲାଗୁଛେ। ମୁଁ ସେଥିର୍ଲାଗି ଉତରିକିରି ଏଇଟା ମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁଛେଁ। ଦେଖୁନ୍, ବହୁତ ସାରା କପା ଗଛ ଚାଷ କରାହେଇଛେ। ଆଉ ଏଇ ସାଇଡ଼୍ରେ ଆମର ଏନ୍ତା ଅଦର ସାଇଡ଼୍ରେ ଧାନ ଚାଷ ମାନେ ଚାଲ୍ସି, ଆମର ଇ ସାଇଡ଼୍ରେ କପା ଚାଷ ବହୁତ ଚାଲୁଛେ। ହେକ୍ଟର ହେକ୍ଟର ଜମି କପା ଚାଷ, ମତଲବ ଇନେ କପା ଚାଷ କରୁଛନ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଶଗଡ଼ା ଡ୍ୟାମ୍ ଠାନେ। ଆପଣମାନଙ୍କୁ ଦେଖାମି ମୁଇଁ ଏବେ ଶଗଡ଼ା ଡ୍ୟାମ୍। ଆଉ ତ ଶଗଡ଼ା ଡ୍ୟାମ୍ ଆସବାର ମାନେ ପହଞ୍ଚିବାର ଆଗରୁ ଆମେ କିଛି ଜିନିଷ ଜାନମା। ଶଗଡ଼ା ଡ୍ୟାମ୍ ବୁଲବାର ଆଗରୁ ତାର ବାବଦରେ କିଛି ଜିନିଷ ଜାନମା। ଆମର ଶଗଡ଼ା ଡ୍ୟାମ୍ଟା ଏଇଟା ଫେବୃଆରୀ 13 ତାରିଖ 2004 ମସିହାରେ ହେଇଥିଲା। ଆଉ ସେଇ ଟାଇମ୍ରେ ବର୍ତ୍ତମାନ ବି ଆମର ଯିଏ ଚିଫ୍ ମିନିଷ୍ଟର ଅଛନ୍, ସେଇ ଟାଇମ୍ରେ ନବୀନ ପଟ୍ଟନାୟକ ସାର୍, ତାଙ୍କର ଦ୍ୱାରା ହିଁ ଆମର ଶଗଡ଼ା ଡ୍ୟାମ୍ଟା ମାନେ ଆରମ୍ଭ ହେଇଥିଲା। ସେ ଉଦ୍ଘାଟନ କରିଥିଲେ ଶଗଡ଼ା ଡ୍ୟାମ୍ର। ତ ଶଗଡ଼ା ଡ୍ୟାମ୍ ତ ପହଞ୍ଚି ଯାଇଛୁ ବର୍ତ୍ତମାନ। ଚାଲୁନ୍ ଯିମା ଶଗଡ଼ା ଡ୍ୟାମ୍ ବୁଲମା, ଆପଣମାନଙ୍କୁ ଦେଖାମି ଡ୍ୟାମ୍ ବାବଦରେ। ଡ୍ୟାମ୍ର ବହୁତ କିଛି ମାନେ ଅଛେ। ବେଶୀ ବଡ଼ ସାଇଜ୍ର ଡ୍ୟାମ୍ ତ ନୁହେଁ, କିନ୍ତୁ ଡ୍ୟାମ୍କେ କହେସନ୍ ଯେ ସେଇ ଖାଲି ତାର ଯେନ୍ ଗେଟ୍, ମେନ୍ ଗେଟ୍ ମାନେ କେତେଟା ଯେନ୍ ଅଛେ, ସେଇ ଦ୍ୱାରା ହିଁ ପାଣିକେ ମାନେ ରଖିପାରୁଛନ୍। ଅଲଗା ଏନ୍ତା ଆପଣମାନେ ଡ୍ୟାମ୍ ଯିବେ, କିଛି ପାହାଡ଼ର ୱାନ୍ ସାଇଡ଼୍ ଥିବା ଏସବୁ ଜିନିଷ ମାନେ ଆମର ଇନ ନାଇନ। ଡାଇରେକ୍ଟ ଗେଟ୍ ହିଁ ତିଆରି ହେଇଛେ, ଗେଟ୍ ଦ୍ୱାରା ଡାଇରେକ୍ଟ ସେମାନେ ପାଣିକେ କଣ୍ଟ୍ରୋଲ କରି ରଖିପାରୁଛନ୍। ତ ଚାଲୁନ୍ ଯିମା ଶଗଡ଼ା ଡ୍ୟାମ୍ ଦେଖମା, ଆସୁନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଶଗଡ଼ା ଡ୍ୟାମ୍ର ଆମର ଯେନ୍ଟାକି ତାର ମେନ୍ ସବୁ ଗେଟ୍ ମାନେ, ଯେନ୍ ଦ୍ୱାରା ପାଣି ବାହାରକେ ଛାଡ଼ସନ୍। ଆଉ ତାର ବ୍ୟୁଟିଟା ଦେଖିପାରୁନ୍। ଏଇଟା ହେଉଛି ମେନ୍ ପାର୍ଟ ଶଗଡ଼ା ଡ୍ୟାମ୍ର। ଆପଣମାନେ ଆସିଲେ ଦେଖିବେ, ବହୁତ ସୁନ୍ଦର ଦୃଶ୍ୟ ଏ।
ତ ଆପଣମାନେ ଦେଖିପାରୁଥିବେ ମୋର ପଛଆଡ଼େ ଏଇଟା ସବୁ ଆମର ସଗଡ଼ା ଡ୍ୟାମ୍ର ଗେଟ୍ ଅଛି। ଆଉ ଏବେ ତ ସବୁ ପାଣି ମାନଙ୍କୁ ବ୍ଲକ୍ କରାହେଇଛି ଗେଟ୍ ଦ୍ୱାରା। ଯେତେବେଳେ ବି ଗେଟ୍ ଟିକେ ମାନେ ଆମର ଏଇ ରାସ୍ତା ଦେଇକିରି ମାନେ ପାଣି ଯିବା ଚାଷ ଲାଗି, ଯେନ୍ଟାକି ଆମର ଓଭରଫ୍ଲୋ ପାଣି ପଠା ସବୁ ଯିବା। ଆଉ ଆପଣମାନେ ଜାଣିଥିବେ ଯେ ସଗଡ଼ା ଡ୍ୟାମ୍ର ଆଉ ଗୋଟେ ଖାସିୟତ ହେଲା, ଏଇଟା ଗୋଟେ picnic spot, most important picnic spot ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର କହିଲେ ନାଇଁ ସରେ। ବହୁତ ଜାଗାରୁ ଲୋକ ସଗଡ଼ା ଡ୍ୟାମ୍କେ ପିକନିକ୍ କରି ଆସନ୍। ତ ଆମେ ତ ଏବେ ଗେଟ୍ ଦେଖଲା, ଗେଟ୍ ଦେଖଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି ଯେ ଆମର ଏ ଜାଗାରେ ପିକନିକ୍ କେନ୍ କେନ୍ ଜାଗାରେ କରାହେସି। ପିକନିକ୍ ଲାଗି ବି ଜାଗା ସେପାରେଟ୍ ଡ୍ୟାମ୍ର ଅଛେ। ତ ତାପରେ ଆମେ ଡ୍ୟାମ୍ର ପିକନିକ୍ ସ୍ପଟ୍ ବୁଲିଯିମା। ତ ଚାଲୁନ୍ ବୁଲିଯିମା ଫେର୍ ପିକନିକ୍ ସ୍ପଟ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ଯେନ୍ ଆମ୍ବ ବଗିଚାଟା ଦିଶୁଛେ, ଏଇଟା ହଉଛେ ସଗଡ଼ା ଡ୍ୟାମ୍ର ପିକନିକ୍ ସ୍ପଟ୍। ଆଉ ବହୁତ ବିରାଟ ଏରିଆରେ ଅଛେ। ଆଉ ଜଷ୍ଟ ଦେଖୁନ୍, ଡ୍ୟାମ୍ର ପୁରା ସାଇଡ଼୍ରେ ନ ଆପଣଙ୍କୁ ପିକନିକ୍ କରବାର୍ ଲାଗି ଜାଗା, ବହୁତ ସାରା ଜାଗା ଅଛେ। ଯେନ୍ମାନେ ବି ଆସିବେ, ଡ୍ୟାମ୍ର ବି ଉପଭୋଗ କରବେ ଆଉ ଦେଖିବେ ଆଉ ପିକନିକ୍ କରିପାରବେ। ତାର ସାଙ୍ଗେ ପାଣିର ବି ସୁବିଧା ବହୁତ ଭଲ ଅଛି, ଯେନ୍ଟାକି ଆମର ପିକନିକ୍ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଥିସି। ଆପଣମାନେ ପାଖେ ନ, ଡ୍ୟାମ୍ ପାଖେ ନ ଗାଧା ପାଧା କରିକିରି ପିକନିକ୍ କରିପାରବେ ଆରାମସେ, ସବୁ ପ୍ରକାର ସୁବିଧା ଅଛେ। ତ ଆମର୍ ଡ୍ୟାମ୍ର ଦୁହି ପାର୍ଶ୍ୱରେ ଦୁଇଟା କେନାଲ ଯାଇଛେ, ମେନ୍ କେନାଲ ଯେନ୍ଟା ଯାଇଛେ, ଯେନ୍ ଥ୍ରୁ କି ମାନେ ହଜାର ହଜାର ଏକର ସଂଖ୍ୟାରେ ଚାଷ ଜମି ଚାଷ ହଉଛି। ଆଉ ବୋଥ୍ ସାଇଡ଼୍ରେ ଅଛେ, ପ୍ରାୟ ଡ୍ୟାମ୍ରେ ତ ଗୁଟେ ଗୁଟେ ଥିସି। ତ ଆମର ଏଇ ଡ୍ୟାମ୍ର ବୋଥ୍ ସାଇଡ଼୍ରେ କେନାଲ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ତାର କେନାଲ, ମେନ୍ କେନାଲ, ଯେନ୍ଟାକି ଯାଇଛେ ଆଉ ଯାଇକିରି ଚାଷ ହଉଛେ। ବହୁତ ହଜାର ହଜାର ଏକର ଜମିରେ ଚାଷ ହେଇପାରୁଛେ ତାର ମାଧ୍ୟମରେ। ଦୁଇ ସାଇଡ଼୍ରେ ଅଛେ ଡ୍ୟାମ୍ର। ତ ଗୁଟେ ସାଇଡ଼୍ରେ ଦେଖଲା, ଚାଲୁନ୍ ଆର ସାଇଡ଼୍ ବି ଆପଣମାନଙ୍କୁ ଦେଖାବି। ତ ଡ୍ୟାମ୍କେ ଆପଣମାନେ ଭଲ ଭାବେ ଦେଖବାର୍ ଲାଗି, ଡ୍ୟାମ୍ର ଗେଟ୍ ବାବଦରେ, ଡ୍ୟାମ୍ର ସବୁ ଜିନିଷ, ପାଣି କେତେ କାଣା ସବୁ ଜିନିଷ ଡ୍ୟାମ୍କେ ଦେଖବାର୍ ଲାଗି ବୋଲିକି ଡ୍ୟାମ୍ର ଜଷ୍ଟ ସାଇଡ଼୍ରେ ଗୋଟେ ଲୁହାର ବ୍ରିଜ୍ଟା ତିଆରି କରାହେଇଛେ, ଯାର ମାଧ୍ୟମରେ ଆମେ ଗଲେ ଡ୍ୟାମ୍କେ କ୍ଲିୟର ଭାବରେ ଦେଖିପାରମା, ଜାଣିପାରମା ଡ୍ୟାମ୍ର ବାବଦରେ। ତ ଚାଲୁନ୍ ଯିମା, ଦେଖମା ଡ୍ୟାମ୍ର ଗେଟ୍ ମାନେ କେନ୍ତା ତାର ବନା ହେଇଛେ, ତିଆରି କରାହେଇଛେ, ପାଣି କେନ୍ ଲେଭେଲରେ ଅଛେ, ସବୁ ଜିନିଷ ଚାଲୁନ୍ ଦେଖମା, ମୋର୍ ସାଙ୍ଗେ ଆସୁନ୍, ଦେଖମା ଡ୍ୟାମ୍ ବାବଦରେ। ପାଣିର ଲେଭେଲଟା ଆପଣମାନେ ଦେଖିପାରୁଥିବେ, ଗେଟ୍ର ପୁରା ମାନେ ଉପର ଭାଗ ତକ୍, ପୁରା ଟପ୍ ତକ୍ ପାଣି ଅଛେ, ଫୁଲ୍ ହେଇକିରି ଅଛେ, ଦେଖିପାରୁଥିବେ ଆପଣମାନେ। ଖାଲି ବିରାଟ ଏରିଆ ମାନେ ଅଛେ, ପାଣି ମଗ୍ନ ହେଇକିରି ଅଛେ। ପାଣିକେ ଯେନ୍ ବନ୍ଧିକି ରଖିଛେ ଗେଟ୍, ବହୁତ ଏରିଆରେ ପାଣି ଅଛେ ଆଉ ବହୁତ ମାତ୍ରାରେ ମଧ୍ୟ ପାଣି ଅଛେ, ଆପଣମାନେ ଦେଖିପାରୁଥିବେ। ଆଉ ଗେଟ୍ର ଟପ୍ ପର୍ଯ୍ୟନ୍ତ ପାଣି ଅଛେ। ଡ୍ୟାମ୍ର ଦୁଇ ପାର୍ଶ୍ୱରେ ବଣଭୋଜି ଲାଗି ବହୁତ କିଛି ସ୍ପେସ୍ ଅଛେ। ସେ ସାଇଡ଼୍ରେ ଗୋଟେ ଆପଣମାନଙ୍କୁ ଦେଖେଇଥିଲି, ଆମ୍ବ ବୁରି ହେଇଛେ ବଣଭୋଜି କରବାର୍ ଲାଗି। ଆଉ ଏଇ ସାଇଡ଼୍ରେ ବି ଆପଣମାନେ ଦେଖିପାରୁଥିବେ, ସେନ୍ତା ଆମ୍ବ ବଗିଚା ଅଛେ, ଯେନ୍ଥିରେ କି ଆପଣମାନେ ଆସିଲେ ବଣଭୋଜି କରିପାରବେ। ଆଉ ସେ ସାଇଡ଼୍ରେ ଯେନ୍ତା ଆପଣମାନଙ୍କୁ ଦେଖେଇଥିଲି, ଗୋଟେ କେନାଲ ଯାଇଛେ, ମେନ୍ କେନାଲ, ଏଇ ସାଇଡ଼୍ରେ ବି ସେମ୍ ଦୁଇ ସାଇଡ଼୍ର ଷ୍ଟ୍ରକ୍ଚର ଆଏ। ତ ଡ୍ୟାମ୍ର ବୋଥ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଗୋଟେ ମେନ୍ କେନାଲ ଯାଇଛେ ଚାଷ ଲାଗି, ଯେନ୍ଟାକି ପାଣି ଯାଉଛେ, ହେକ୍ଟର ହେକ୍ଟର ଜମି ଚାଷ ହଉଛେ। ଆଉ ମୁଖ୍ୟତଃ ଡ୍ୟାମ୍ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଆଗରୁ ଯେତେବେଳେ ଆସୁଥିଲୁ, ଡ୍ୟାମ୍ର ଦୁଇ ସାଇଡ଼୍ରେ ଦୁଇଟା ଗାର୍ଡ଼େନ୍ ବି ହେଇଥିଲା, କିନ୍ତୁ ଧୀରେ ଧୀରେ ସେସବୁ ଜିନିଷ ତ ଏବେ ନାଇଁନ ବୋଧେ, ସେଟା ଲୋପ ପାଇ ବସିଛେ। ଆମେ ଆମେ ଆସଲା ଆଉ ଶଗଡ଼ା ଡ୍ୟାମ୍ ବୁଲଲା। ଶଗଡ଼ା ଡ୍ୟାମ୍ ବା ବାଘ ବ୍ୟାରେଜ୍ ଯାହା କହେସନ୍, ମୁଇଁ ଆପଣଙ୍କୁ କହିଲି ତାର ଦୁଇଟା ନାଁ ଅଛି, ପ୍ରାୟ ଲୋକ ଶଗଡ଼ା ଡ୍ୟାମ୍ ନାଁରେ ଜାଣିଛନ୍। ତ ଆସଲା, ଡ୍ୟାମ୍ ବୁଲଲା ଆଉ ଡ୍ୟାମ୍ ବୁଲଲା ପରେ ଆପଣଙ୍କୁ ଯେତ୍କି ବି ତାର ପିକନିକ୍ ସ୍ପଟ୍ ଅଛେ, ଡ୍ୟାମ୍ ବାବଦରେ ସବୁ କିଛି ଦେଖାଲି। ତ ଆଜିର ଭିଡ଼ିଓ ଏନେ ରଖମା, କିନ୍ତୁ ଗୋଟେ ଜିନିଷ ମୁଇଁ କହେମି, ଡ୍ୟାମ୍ ଫାର୍ଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲୁ, ଡ୍ୟାମ୍ର ବହୁତ କିଛି ବ୍ୟୁଟି ଥିଲା, ନ୍ୟାଚୁରାଲ୍ ବ୍ୟୁଟି ଥିଲା, ଗଛ ମାନେ ଥିଲା, ବଗିଚା ଥିଲା। କିନ୍ତୁ ଏବେ ବହୁତ ବର୍ଷ ପରେ ଯେତେବେଳେ ଆସିଛୁ, ସେସବୁ ଜିନିଷ ନାଇଁ ନ, ଲୋପ ପାଇ ବସିଛେ। ତ ଲାଗୁଛେ କି ଟିକେ ତାର ଉପରେ ଦୃଷ୍ଟି ଆକର୍ଷଣ କମ୍ ଅଛେ। ଆଉ ସେଟା ମାନେ ହେଲେ ଆହୁରି ସୁନ୍ଦର କରବା ଡ୍ୟାମ୍କେ, ଆହୁରି ଭଲ୍ ଲାଗ୍ବା, ଯେନ୍ତାକି ଆଗ ଟାଇମ୍ରେ ଲାଗୁଥିଲା। ତ ଆଜିର ଜର୍ଣ୍ଣି ଇନେ ରଖମା। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସେତିକି ତ ରହିଲି। Thank you, bye bye.